ଚାଲନ୍ତୁ ଆଜି ଜାଣିବା କି ଘରେ ଘଣ୍ଟା ଓ କ୍ୟାଲେଣ୍ଡର ଲଗାଇବାର ସଠିକ୍ ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମହଜୁଦ ଥିବା ପ୍ରତ୍ୟେକଟି ବସ୍ତୁରେ ସକାରାତ୍ମକ ଓ ନକାରାତ୍ମକ ଉର୍ଜା ରହିଥାଏ। ଯଦି ସେହି ବସ୍ତୁଗୁଡ଼ିକ ଘରର ସଠିକ୍ ସ୍ଥାନରେ ରଖାଯାଇନଥାଏ, ତେବେ ଏହା ଘର ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ପକାଇଥାଏ। ଯଦି ସେହି ବସ୍ତୁଗୁଡ଼ିକର ରଖିବାର ସ୍ଥାନ ଉପରେ ସଠିକ୍ ଧ୍ୟାନ ରଖାଯାଇନଥାଏ, ତେବେ ଘରର ବାସ୍ତୁଦୋଷ ଠିକ୍ ରହିବା ସହ ଘରେ ସୁଖ ସମୃଦ୍ଧିର ଉନ୍ନତି ହୋଇନଥାଏ। ଆମ ଘରେ ରହିଥିବା ଘଡ଼ି ଓ କ୍ୟାଲେଣ୍ଡର ଆମ ଜୀବନ ଉପରେ ବାସ୍ତୁ ଅନୁସାରେ ପ୍ରଭାବ ପକାଇଥାଏ। ଘର ପାଇଁ କିଣୁଥିବା ଘଡ଼ିର ଆକାର ଗୋଲ ଅଥବା ଅଣ୍ଡାକାର ରହିଲେ ବହୁତ ଭଲ ହୋଇଥାଏ। ଘଡ଼ି ମଧ୍ୟରେ ଦେବାଦେବୀଙ୍କର ଫଟୋ ରହିବା ମଧ୍ୟ ଅନୁଚିତ, କାରଣ ଭଗବାନଙ୍କର ଫଟୋ ପୂଜା କରିବା ଯୋଗ୍ୟ ହୋଇଥାଏ। ଯଦି ଆପଣ ଘଣ୍ଟା ମଧ୍ୟରେ ଭଗବାନଙ୍କ ଫଟୋ ରଖିବେ, ତେବେ ତାହା ଉପରେ ଧୂଳି ମଇଳା ବହୁ ଦିନ ଜମା ହୋଇ ରହିଥାଏ। ଏହା ଛଡ଼ା ଘଡ଼ିକୁ ଆମେ ପୂଜା ମଧ୍ୟ କରିପାରିବୁ ନାହିଁ। ଘରେ ରହିଥିବା ବନ୍ଦ ଘଡ଼ି କାନ୍ଥରେ ଟାଙ୍ଗି କରି ରଖିବା ଅନୁଚିତ, କାରଣ ବାସ୍ତୁ ନିୟମ ଅନୁଯାୟୀ ବନ୍ଦ ରହିଥିବା ଘଡ଼ି ଦୁର୍ଭାଗ୍ୟ ନେଇକି ଆସିଥାଏ। ଘରେ ରଖିଥିବା ଘଡ଼ି ସଠିକ୍ ଭାବରେ ଚାଲିବା ଉଚିତ। ଘଡ଼ିର ସମୟ ଠିକ୍ କରି ରଖିପାରିବେ। ଦରକାର ପଡ଼ିଲେ ଘଡ଼ିର ସମୟ ଟିକେ ଆଗକୁ ମଧ୍ୟ କରି ରଖିପାରିବେ। ଯେଉଁ ଘରର ଘଡ଼ିର ସମୟ ପଛୁଆ ରହିଥାଏ, ସେହି ଘରର ଲୋକେ ସବୁ କାମରେ ପଛୁଆ ହୋଇ ରହିଯାଆନ୍ତି। ଘଡ଼ିକୁ ଦକ୍ଷିଣ ଦିଗରେ ଟାଙ୍ଗିବା ଅନୁଚିତ, କାରଣ ଏହି ଦିଗକୁ ମୃତ୍ୟୁର ଦିଗ କୁହାଯାଇଥାଏ। ଏହି ଦିଗରେ ଘଡ଼ି ଟାଙ୍ଗିବା ଦ୍ୱାରା ଘରର ମୁରବୀଙ୍କର ସ୍ୱାସ୍ଥ୍ୟ ବହୁ ସମୟରେ ଖରାପ ରହିଥାଏ। ଏହା ସହ ସେହି ଘରର ଉନ୍ନତି ହୋଇପାରିନଥାଏ। ଘଡ଼ିକୁ ଓ କ୍ୟାଲେଣ୍ଡରକୁ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଘଡ଼ିକୁ ମୁଖ୍ୟ ଦ୍ୱାରର କବାଟରେ ସାମ୍ନାରେ କି ପଛରେ ମଧ୍ୟ ଟାଙ୍ଗିବା ଅନୁଚିତ। କ୍ୟାଲେଣ୍ଡରରେ ଉଦୟ ସୂର୍ଯ୍ୟ ଯାହାର ରଙ୍ଗ ନାଲି କିମ୍ବା ଗୋଲାପୀ ହୋଇଥିବ, ସେପରି ଚିତ୍ରର କ୍ୟାଲେଣ୍ଡର ଲଗାନ୍ତୁ। କ୍ୟାଲେଣ୍ଡରରେ ନଦୀ, ସମୁଦ୍ର, ଝରଣା ଏପରି ଚିତ୍ର ଥିବା କ୍ୟାଲେଣ୍ଡର ରଖନ୍ତୁ। ହେଲେ କ୍ୟାଲେଣ୍ଡରରେ ହିଂସ୍ର ଜନ୍ତୁ କିମ୍ବା ଦୁଃଖୀ ଚେହେରା ଥିବା ଫଟୋର କ୍ୟାଲେଣ୍ଡର ରଖନ୍ତୁ ନାହିଁ। ପୁରୁଣା କ୍ୟାଲେଣ୍ଡର ଉପରେ ନୂଆ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।